ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ରେସିପି ଗୋଟେ ନେଇ ଆସିଛି, ଚିକେନ ଆଳୁ ଝୋଳ। ତ ସମସ୍ତଙ୍କର ଫେଭରାଇଟ୍ ଚିକେନ ଆଳୁ ଝୋଳ। ତ ସ୍ପେଶାଲ୍ ମୁଁ ଏଇଟା ଚୁଲିରେ ହିଁ ରୋଷେଇ କରୁଛି ଆଉ ସେଥିପାଇଁ ବହୁତ ଟେଷ୍ଟି। ଦେଖିବେ, ଚୁଲିରେ ରୋଷେଇ, ସବୁ ଜାଗାରେ ତ ଚୁଲି ମିଳେନି, ତ ଚୁଲିରେ ରୋଷେଇ କରି ଖାଇବା ତା'ର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ମୁଁ ଆଳୁକୁ ଫାଳ କରି ନେଇଛି। ତାପରେ କଢ଼େଇରେ ତେଲ ଦେଇ ଆଳୁଟାକୁ ଭଲ ଭାବରେ ଭାଜି ନେଇଛି। ତାପରେ ଏଠି ଚିକେନ୍ ଆଳୁ ଭଜାକୁ କାଢ଼ି ଦେଇଛି। ତାପରେ ଚିକେନ୍ ମୁଁ 1 କେଜି ନେଇଛି। ଚିକେନରେ ମୁଁ ହଳଦୀ ଗୁଣ୍ଡ ଯେତିକି ଦରକାର ମୁଁ ନେଇଛି। ଚିକେନରେ ହଳଦୀ ଗୁଣ୍ଡ, ତାପରେ ଲୁଣ, ତାପରେ ପିଆଜ କଟା, ଅଳ୍ପ ସୋରିଷ ତେଲ, ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ମିକ୍ସ କରି ତାକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। ତ ଏଠି ପୁଣି କଢ଼େଇରେ ମୁଁ ତେଲ ଦେଇଦେଇଛି। ତାପରେ ମିଠା କାଠ, ଅଳେଇଚ, ଲବଙ୍ଗ, ତେଜପତ୍ର ତାକୁ ଦେଇକି ପିଆଜ ଦେଇଛି। ପିଆଜକୁ ହାଲକା ଭାଜିଲା ପରେ ମୁଁ କଞ୍ଚା ଲଙ୍କା ଏଡ଼୍ କରିଛି। ଆଉ କଞ୍ଚା ଲଙ୍କାରେ ବହୁତ ଟେଷ୍ଟ ଲାଗେ ଚିକେନ୍। ଚିକେନ୍ ବହୁତ ଟେଷ୍ଟ ହୁଏ କଞ୍ଚା ଲଙ୍କାରେ। ତ ଡବଲ୍ ଚୁଲି, ତ ତା ପାଇଁ ବହୁତ ଟେଷ୍ଟି ହେବ ଚିକେନ୍। ତ ଦେଖନ୍ତୁ, ମୁଁ ୟାକୁ ହାଲକା ହାଲକା ଭାଜି ନେଉଛି ଆଉ ବହୁତ କମ୍ ଆଞ୍ଚରେ ଭାଜିବେ। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି ହାଲକା ଆଞ୍ଚରେ। ତାପରେ ଟମାଟୋ ଏଡ଼୍ କରିଛି। ଗୋଟେ ଟମାଟୋକୁ ମୁଁ ଏଡ଼୍ କରିଛି, ଯେହେତୁ 1 କେଜି ଚିକେନ୍ ନେଇଛି। ଦେଖିପାରୁଛନ୍ତି, ପିଆଜ ଭଜା ହେଇଗଲାନି। ତାପରେ ପିଆଜ ଟିକେ ଭାଜିଗଲା ପରେ, ଟମାଟୋ ସିଝିଗଲା ପରେ ମୁଁ ଅଦା ପେଷ୍ଟ ଏଡ଼୍ କରିଛି, ରସୁଣ ପେଷ୍ଟ ଏଡ଼୍ କରିଛି। ତ ଅଦା ରସୁଣକୁ ମୁଁ ହାଲକା ହାଲକା ଭାଜିବି ଏବେ। ଦେଖିପାରୁଛନ୍ତି, ଅଦା ଆଉ ରସୁଣ ଭଲ ଭାବରେ ଭାଜି ଆସିଲାନି, ତା'ର କଲର୍ ବି ବହୁତ ବଢ଼ିଆ ଆସିଗଲାନି। ଆଉ ତାପରେ ମୁଁ ଯେତିକି ପାଣି ଦରକାର, ଗୋଟେ ତାଟିଆରେ ଗୋଟେ ଗିନାରେ ମୁଁ ପାଣି ନେଇଛି, ଗୋଟେ ହିଁ ଗିନା। ତ ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଏପଟ ସେପଟ ନାଡ଼ି ଦେଲା ପରେ ମୁଁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି, ମସଲାଟା ଯେହେତୁ ସିଝିଯିବ। ତ ଏବେ ମସଲା ବି ରେଡ଼ି ହେଇଗଲାନି। ତାପରେ ମୁଁ ଯେଉଁ ଚିକେନକୁ ଗୋଳେଇକି ରଖିଥିଲି, ଚିକେନକୁ ଏଡ଼୍ କରିଦେଲି। ଚିକେନକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ଚିକେନର କଲର୍ ବି ଆସିଗଲାନି। ତାପରେ ମୁଁ ଭାଜି ରଖିଥିବା ଆଳୁକୁ ଏଡ଼୍ କରିଦେଲି। ଦେଖିପାରୁଛନ୍ତି, ଚିକେନଟା ବହୁତ ବଢ଼ିଆ ଆସିଗଲାନି କଲର୍। ତାକୁ ହାଲକା ହାଲକା କରିକି ମୁଁ ବହୁତ କମ୍ ଆଞ୍ଚରେ ଚୁଲିରେ ରୋଷେଇ କରିଛି। ଦେଖନ୍ତୁ, ଚିକେନଟା କଷା ହେଇ ଆସିଲାନି ଏବେ। ତ ଏଇ ଚିକେନକୁ ଭାତରେ ଖାଇପାରିବେ ଆପଣମାନେ, ରୁଟିରେ ଖାଇପାରିବେ, ନାନରେ ଖାଇପାରିବେ। ଆଉ ଚିକେନ ମୁଢ଼ି ବି ବହୁତ ଟେଷ୍ଟ ଲାଗେ, ମୁଢ଼ିରେ ବି ଆପଣମାନେ ଖାଇପାରିବେ। ଆଉ ଖାସ୍ ଚୁଲିରେ ରୋଷେଇ ହେଇଛି, ତ ତା'ର ଟେଷ୍ଟ ଗୋଟେ ସମ୍ପୂର୍ଣ୍ଣ ଅଲଗା ହେଇଛି। ତ ଦେଖନ୍ତୁ, ପାଣିକୁ ଏଡ଼୍ କରିଦେଲି। ହଁ, ପାଣିକୁ ବଏଲ୍ କରି ରଖିଥିଲି। ବଏଲ୍ ପାଣିରେ ଚିକେନ୍ ରାନ୍ଧନ୍ତୁ, ବହୁତ ଟେଷ୍ଟି ଲାଗିବ। ଚିକେନ୍ ଫୁଟ ଆସିଗଲାନି, ଆଳୁ ବି ସିଝି ଆସିଲାନି, ତା କଲର୍ ବି ବହୁତ ବଢ଼ିଆ ଆସିଗଲାନି। ତ ଦେଖନ୍ତୁ, ଏଠି ଚିକେନକୁ ରେଡ଼ି ହେଇଯାଇଛି। ଚିକେନ୍ ଏବେ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ଆଳୁ ବି ବଢ଼ିଆ ଭାବରେ ସିଝି ଆସିଲାନି, ଚିକେନର କଲର୍ ବି ବହୁତ ବଢ଼ିଆ ଆସିଲାନି।